ଆଜି ହେଉଛି ଏପ୍ରିଲ 14 ତାରିଖ। ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ଆମ୍ବେଦକରଙ୍କର ଆଜି ହେଉଛି ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ବନ୍ଧବାହାଲଠାରେ ଆମ୍ବେଦକରଙ୍କ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମିନୀ ସିଂ, ମୁଖ୍ୟ ବକ୍ତା ହିମାଂଶୁ ବିଭାର, ସମ୍ମାନିତ ଅତିଥି ସାନିଆ ଜୟପୁରିଆ, ଶ୍ରୀହରି ମୁର୍ଗୀ, ସୁଶାନ୍ତ ବିଭାର ଆଦି ଯୋଗ ଦେଇଥିଲେ। ଆଜି ପବିତ୍ର ଜୟନ୍ତୀ ଭାରତର ପୁରପଲ୍ଲୀରେ ପାଳିତ ହୋଇଛି। 1891 ମସିହା ଏପ୍ରିଲ 14 ତାରିଖ ଆମ୍ବେଦକର ଏକ ମହାନ ଜାତିରେ ଜନ୍ମ ହୋଇଥିଲେ। ବାପା ମେଜର ସୁବେଦାର ରାମଜୀ ସାକପାଳ ଓ ମା ଭୀମାବାଇଙ୍କର ସେ ଥିଲେ ସାନ ପୁଅ। ମାତ୍ର 2 ବର୍ଷ ବୟସରେ ଆମ୍ବେଦକର ମା ଛେଉଣ୍ଡ ହୋଇଥିଲେ। ତେଣୁ ପିଉସୀ ମୀରାବାଇଙ୍କ ସ୍ନେହ ଶ୍ରଦ୍ଧାରେ ସେ ବଢ଼ିଛନ୍ତି। ସେତେବେଳେ ସମାଜରେ ଛୁଆଁ ଅଛୁଆଁ ଭାବ ଖୁବ୍ ଜୋରରେ ଚାଲୁଥିଲା। ତେଣୁ ସେସବୁ ତାଙ୍କୁ ଜଣେ ବିପ୍ଳବୀ କରାଇବାରେ ସହାୟକ ହୋଇଛି। ଆମ୍ବେଦକରଙ୍କର ନାମ ଥିଲା ଭୀମରାଓ। ମାତ୍ର ଜଣେ ଦୟାଳୁ ଶିକ୍ଷକ ତାଙ୍କର ସାଙ୍ଗ ଆମ୍ବେଦକରଙ୍କୁ ତାଙ୍କ ନାଁରେ ଯୋଡ଼ି ଦେଇଥିଲେ। ଫଳରେ ସେଦିନରୁ ଆମ୍ବେଦକର ପାଲଟି ଯାଇଛନ୍ତି। ସମଗ୍ର ହରିଜନ ଜାତିର ସେ ଥିଲେ ପ୍ରଥମ। ବିଖ୍ୟାତ ଲେଖକ ବେଳୁସର ତାଙ୍କୁ ଗୋଟିଏ ଗୌତମ ବୁଦ୍ଧ ପୁସ୍ତକ ଉପହାର ଦେଇଥିଲେ, ଯାହାକି ଆମ୍ବେଦକରଙ୍କୁ ଜଣେ ବୃଦ୍ଧ ପ୍ରିୟ ବ୍ୟକ୍ତି କରାଇଥିଲା। ସୂଚନା ମୁତାବକ, 1957 ମସିହା ଡିସେମ୍ବର 6 ତାରିଖରେ ଆରପାରିକୁ ଚାଲିଯାଇଥିଲେ ଆମ୍ବେଦକର। ତାଙ୍କର ଆଦର୍ଶ ତଥା କାର୍ଯ୍ୟାବଳୀ ସାରା ଭାରତକୁ ଅନ୍ଧକାରରେ ଆଲୋକ ବର୍ତ୍ତିକା ପରି ପ୍ରେରଣା ଦେଇ ଚାଲିଗଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।